ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ବିଜୟ କୁମାର ପଣ୍ଡା। ମୁଁ ବାରଙ୍ଗ ଟ୍ରକ୍ ଓନର୍ସ ଆସୋସିଏସନ୍ ସଭାପତି।
ଆଜ୍ଞା, ଆଜି କ'ଣ କହିବି, ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଥିଲେ ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଏହାର କ'ଣ ମୁଖ୍ୟ କାରଣ ଅଛି?
ଆମର ସରକାରଙ୍କ ପାଖରେ 11ଟି ଦାବି କରାଯାଇଥିଲା। ସେ 11ଟି ଦାବି ମଧ୍ୟରୁ ଯେହେତୁ ନୂଆ ସରକାର, ସେ ତା ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆମର ଅଲଗା ଦାବି ଗୁଡ଼ାକ ମଧ୍ୟରୁ ଦୁଇ ଚାରି ମୁଖ୍ୟ ମୁଖ୍ୟ ଦାବି ପୂରଣ କରିଛନ୍ତି। ଆମର ମୁଖ୍ୟ ଦାବି ଥିଲା ଟିପି ଟ୍ରାନଜିଟ୍ ପାସ୍ ଦେବା ପାଇଁ। ସେ ଟ୍ରାନଜିଟ୍ ପାସ୍ ବ୍ୟବସ୍ଥା ସରକାର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇଛନ୍ତି ଏବଂ ଆମର ଯେଉଁ ଘାଟରେ ଯେଉଁ ଯାହାର ଯାହା ରେଟ୍ ଥିଲା, ସେଇ ରେଟ୍ ରହିବ 3 ମାସ ପର୍ଯ୍ୟନ୍ତ। ତାପରେ ସରକାର ତାର ବିଚାର କରିବେ କ'ଣ ରେଟ୍ କରାଯିବ। ସରକାର ଆମକୁ ନେଇଛନ୍ତି, 3 ମାସ ଟାଇମ୍ ନେଇଛନ୍ତି। ଯେହେତୁ ନୂଆ ସରକାର, ଏ ବିଷୟରେ କିଛି ପଶିନାହାନ୍ତି। ତାଙ୍କର ଆମର ମନମୋହନ ସାମଲ, ମନମୋହନ ଭାଇ ଅଛନ୍ତି ଯିଏ ସଭାପତି, ସମୀର ଭାଇ ଆଉ ଆମର ମାନ୍ୟବର ମନ୍ତ୍ରୀ Transport and Steel and Mines, ସେ ବସିକି ଆଉ ଡାଇରେକ୍ଟର ଆଉ ଆମର ଅମିତାଭ ଠାକୁର ଥିଲେ ଆମର ଟ୍ରାନ୍ସପୋର୍ଟ କମିଶନର। ତେଣୁ ଏ ଉଭୟ ବସିକି ଆମର ଆଲୋଚନା ହେଲା। ଯେହେତୁ ଯେପର୍ଯ୍ୟନ୍ତ ଏଇଟା ସମ୍ପୂର୍ଣ୍ଣ 3 ମାସ ଭିତରେ ଡିସାଇଡ଼୍ ହେଲା ପରେ ଫାଇନାଲ୍ ଡିସିସନ୍ ଦିଆହେବ। କିନ୍ତୁ ବର୍ତ୍ତମାନ ପିରିୟଡ଼ ଭିତରେ ଆମର ଯାହା ଯେଉଁ ଚାଲୁଥିଲା, ଘାଟରେ ଯେଉଁ ରେଟ୍ ରହୁଥିଲା, ସେଇ ରେଟ୍ ରହିବ। ତାଠୁ ଏମାନେ ଟଙ୍କାଟା ବଢ଼େଇ ପାରିବେନି ଏବଂ ପ୍ରତ୍ୟେକ ଗାଡ଼ିକି ଟିପି ଯେମିତି ସଫିସିଏଣ୍ଟ ପାଇବେ, ସେ ବ୍ୟବସ୍ଥା କରିବେ।
ଆପଣ କେତେ ଲାଗୁ କରିବେ?
ଆମେ ଆଶା ରଖିଛୁ, ନୂତନ ସରକାର ଯେହେତୁ ଆମର ଜନପ୍ରିୟ ସରକାର, ତେଣୁ ଏ ସରକାର ନିଶ୍ଚିତ ଆମର ଟ୍ରକ୍ ଭାଇମାନଙ୍କ କଥା କାଲି ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଆମେ ନିଶ୍ଚିତ ଆପଣମାନଙ୍କ କଥା ଦୃଷ୍ଟିରେ ରଖିକି ସୁବିଚାର କରିବୁ, ଯେମିତି ଆପଣଙ୍କ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଧନ୍ୟବାଦ।
ଡାକିବ ତ ଗାଡ଼ି ଚାଲିଲା, ଖୋଲିଯା। ଚାଲିଲା ତ ଆଉ ଚାଲିନି।
ଡ୍ରାଇଭର ଆଗ ଦେଖ।
ସ୍ଲୋଗାନ ଦବା। ଜିନ୍ଦାବାଦ, ମୋ ସରକାର ଜିନ୍ଦାବାଦ। ସରକାର ଆମ ଦାବି ମାନି ନେଲେ ଜିନ୍ଦାବାଦ।
ଟ୍ରକ ମାଲିକ ସଂଘ, ବାରଙ୍ଗ ଟ୍ରକ ମାଲିକ ସଂଘ, ମା ଧାକୁଲେଇ ମା ଟ୍ରକ ମାଲିକ ସଂଘ, ଏ ତିନି ଭାଇ ସଦାବେଳେ ଏକାଠି ଅଛନ୍ତି, ଆଗକୁ ମଧ୍ୟ ଏକାଠି ରହିବେ।
ଆରେ, ଆମ ସରକାର ଜିନ୍ଦାବାଦ। ଆମ ସରକାର ଆମ ଦାବି ମାନି ନେଲେ ଜିନ୍ଦାବାଦ।
ସହିତ ପରିବହନକାରୀ ଟ୍ରକ୍ ବାଲାଙ୍କୁ ମଧ୍ୟ ଯୋଡ଼ାଯାଇଛି, ଯାହାଙ୍କ ଉପରେ ଆଲୋଚନା କରୁଛନ୍ତି। ଆଇନ ବିଭାଗ ସହିତ ସହମତି ନେବେ, ଆବଶ୍ୟକ ପଡ଼ିଲେ ସରକାର ବିହିତ ପଦକ୍ଷେପ ନେବେ ବୋଲି ମୁଁ ଆଶ୍ୱାସନା ଦେଇଛି। ଏହି ପରିପ୍ରେକ୍ଷୀରେ ଏଠି ଆମେ କହି ରଖୁଛୁ, ସରକାର ତ ତାଙ୍କ ପଦକ୍ଷେପ ନେବେ ବୋଲି କହିଛନ୍ତି, ଆମ କଥା ବିଚାର କରିବେ ବୋଲି କହିଛନ୍ତି। ଏ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ବଳ ଯେଉଁ ମାନେ ହେଉଛି ଜୋରିମାନା ପାଇଁ, କିନ୍ତୁ ଆମେ ମଧ୍ୟ ଆମ କ୍ରିୟାନୁଷ୍ଠାନ କମିଟି, ଯେଉଁ United Truck Owners Association Coordination Committee ଆମେ କରିଛୁ, ଆମ ତରଫରୁ ମଧ୍ୟ ଆମେମାନେ ନ୍ୟାୟାଳୟର ଇଏ କରିବା, ନ୍ୟାୟାଳୟକୁ ଯିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ। କରିବା ସହିତ ସହୃଦୟତାର ସହିତ ସମସ୍ତ ଦାବି ପୂରଣ କରିବା ପାଇଁ ମଧ୍ୟ ସମ୍ମତି ପ୍ରଦାନ କରିଥିଲେ। ଦାବି ଗୁଡ଼ିକ ଯାହା ସମାଧାନ ହେଲା, ସେ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରୁଛି। ପ୍ରଥମେ ହେଲା, ଆମର ଯେଉଁ ପ୍ରଥମ ଦାବି ଥିଲା ଯେ ପ୍ରତି ଲଘୁ ଖଣିଜ ଦ୍ରବ୍ୟ ପରିବହନକାରୀ ଟ୍ରକକୁ ପ୍ରତି ଟ୍ରିପ୍ରେ ଇ ଟ୍ରାନଜିଟ୍ ପାସ୍ ଦେବା ପାଇଁ ସରକାର ଧାର୍ଯ୍ୟ କଲେ। ବିଶେଷ କରି ନଦୀ ବାଲି କ୍ଷେତ୍ରରେ ମଧ୍ୟ ତାହା ପ୍ରମୁଖ ଭାବେ ସେ ପର୍ଯ୍ୟନ୍ତ ଗାଡ଼ିର ଡାଲା ଲେବୁଲ, ଯେଉଁଟା କ୍ୟାରେଜ୍ ଲେବୁଲ ଗାଡ଼ିର ଅଛି, ସେ ଭିତରେ ସେ ତା ସମତୁଲ ମାଲ ପରିବହନ କରିବା ପାଇଁ ଆଲୋଚନା ହୋଇଛି। ଆଶା କରୁଛି ତା ମଧ୍ୟ ସବୁ ମାଲିକମାନେ ଯଦି ସେଇ ଡାଲା ଲେବୁଲ ନେବେ, ତାହାକୁ ମଧ୍ୟ ସରକାର ସ୍ୱୀକୃତି ଆଗାମୀ ଦିନରେ ସ୍ୱୀକୃତି ଦେବେ। ଗାଡ଼ି ଗୁଡ଼ିକୁ ପରିଚାଳନା କରିବ, ତାକୁ ଆମେ ଯେହେତୁ ନ୍ୟାୟାଳୟ ନିର୍ଦ୍ଦେଶ, ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଅଛି, ତାକୁ ମାନେ ଆମେ ଟ୍ରକ୍ ମାଲିକ ସଂଘ ତରଫରୁ ମାନିବା ପାଇଁ ସହମତି ପ୍ରକାଶ କରିଛୁ। ଆଗରୁ କରୁଛୁ, ସେହି ସମୟରେ ଧାର୍ଯ୍ୟ ସମୟରେ ଚାଲୁଥିଲା ମଧ୍ୟ, ଏବେ ମଧ୍ୟ ସରକାରଙ୍କ ପାଖରେ ଆମେ ସହମତି ପ୍ରକାଶ କରୁଛୁ। ସବୁ ବାଲିଘାଟ ଓ ଅନ୍ୟାନ୍ୟ ଲଘୁ ଖଣିଜ ଉତ୍ସମାନଙ୍କରେ ସିସିଟିଭିର ବ୍ୟବସ୍ଥା ହେବ। ସବୁ ଖଣିଜ ସୋର୍ସ ମାନଙ୍କରେ ସୂଚନା ଫଳକ ଲାଗିବ। ପ୍ରତ୍ୟେକ ଗାଡ଼ିରେ STA ଦ୍ୱାରା ଅନୁମୋଦିତ VTS system ଲାଗୁ ହେବ। ପୋଲିସର ଲଘୁ ଖଣିଜ ଦ୍ରବ୍ୟ ପରିବହନରେ କୌଣସି ପ୍ରକାର ଭୂମିକା ରହିବ ନାହିଁ। ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ।
କରାଯାଇଥିଲା। କିନ୍ତୁ ରାଜ୍ୟ ସରକାର ଧାର୍ଯ୍ୟ ସମୟ ମଧ୍ୟରେ କୌଣସି ପ୍ରକାର ପ୍ରୟାସ ନ କରିବାରୁ ବାଧ୍ୟ ହୋଇ କ୍ରିୟାନୁଷ୍ଠାନ କମିଟି ତରଫରୁ ଗତ 10/11/2000 ତାରିଖରୁ ରାଜ୍ୟର 13ଟି ଜିଲ୍ଲାରେ ଲଘୁ ଖଣିଜ ପରିବହନକାରୀ ଟ୍ରକ୍ ଧର୍ମଘଟ ଚାଲୁଥିଲା। ଆଜି ଧର୍ମଘଟର ଦ୍ୱାଦଶ ଦିବସ। ଶେଷରେ ରାଜ୍ୟ ସରକାରଙ୍କ ତରଫରୁ ଇସ୍ପାତ ଓ ଖଣି ଏବଂ ବାଣିଜ୍ୟ ପରିବହନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ସହ ଆଜକୁ ମିଶାଇ ତିନିଥର ବୈଠକ ହେଲା। ସମସ୍ୟା ଗୁଡ଼ିକର ସମାଧାନ ପାଇଁ ମାନ୍ୟବର ମନ୍ତ୍ରୀ ପ୍ରୟାସ ମଧ୍ୟ ଆରମ୍ଭ କଲେ। ଗତକାଲି 20/11/2024ରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ବୈଠକ ହୋଇଥିଲା। ଏହି ବୈଠକରେ ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ରାଜ୍ୟ ବିଜେପି ଉପସଭାପତି, ପୂର୍ବତନ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସେମାନେ ମଧ୍ୟ ଏହି ସମାଧାନ ପାଇଁ ପ୍ରୟାସ ଜାରି ରଖିଲେ ଏବଂ ବୈଠକରେ ଉପସ୍ଥିତ ଥିଲେ। ଟିକେ ମୁଁ ଏଠି କହି ରଖୁଛି, ଗତ 10/11 ଚାଲିଥିବା ଲଘୁ ଖଣିଜ ଦ୍ରବ୍ୟ ପରିବହନକାରୀ ଟ୍ରକ୍ ଧର୍ମଘଟ ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ପ୍ରତ୍ୟାହାର ହେବା ପାଇଁ ଆଜି ଆମେ ଏଠି ନିଷ୍ପତ୍ତି ନେବାକୁ ଯାଉଛୁ।
ଭାଇ, କାହିଁ ପାଟି କରୁଛ?
ମିଳିତ ଟ୍ରକ୍ ମାଲିକ ସଂଘ କ୍ରିୟାନୁଷ୍ଠାନ କମିଟି ତରଫରୁ